ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗଣତି। ସକାଳ 8ଟାରୁ ଆରମ୍ଭ ହୋଇଛି ଗଣନା। ପ୍ରାର୍ଥୀଙ୍କର ନିର୍ଣ୍ଣୟ ହେଉଛି ଭାଗ୍ୟ। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ଫଳାଫଳ। ଦ୍ୱିତୀୟ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ଆଗୁଆ। ପଛକୁ ରହିଛି ବିଜେପି ଓ କଂଗ୍ରେସ। ପ୍ରଥମ ରାଉଣ୍ଡରେ ମଧ୍ୟ ବିଜେଡି ଥିଲା ଆଗୁଆ। ବିହାରରେ ଆରମ୍ଭ ହୋଇଛି ଭୋଟ ଗଣତି। ମୋଦି, ନୀତିଶ ଓ ତେଜସ୍ୱୀଙ୍କ ପାଇଁ ବଡ଼ ପରୀକ୍ଷା। କୋଭିଡ ସମୟରେ କାହାକୁ ବାଛିବେ ଜନତା, ତା ଉପରେ ସମସ୍ତଙ୍କ ନଜର। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। କୋରାପୁଟ ମାଲବାର ଷ୍ଟେସନ ନିକଟରେ ଦୁର୍ଘଟଣା। 12ଟି ବଗି ଲାଇନଚ୍ୟୁତ। ଦୁର୍ଘଟଣା ପାଇଁ ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ମୁମ୍ବାଇ ଇଣ୍ଡିଆନ୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମହାମୁକାବିଲା। ରଣନୀତି ଓ ଖେଳାଳି ପ୍ରସ୍ତୁତ। ଅନ୍ତିମ ଲଢ଼େଇ ଉପରେ ଦର୍ଶକଙ୍କ ନଜର। କିଏ ଜିତିବ 2020 IPL 2020 cup? ରାଜ୍ୟରେ କମୁଛି ସଂକ୍ରମଣ। ଦିନକରେ 987 ଆକ୍ରାନ୍ତ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3,03,780। ସକ୍ରିୟ ସଂକ୍ରମିତ 12,584। ସେପଟେ ସୁସ୍ଥ ହେଲେଣି 2,89,689। ଦେଶରେ ଦିନକରେ 38,074 କରୋନା ପଜିଟିଭ୍। 85,91,731 ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 448 ମୃତ। ସେପଟେ ମୋଟ ସୁସ୍ଥ ହେଲେଣି 79,59,406। ଡିସେମ୍ବର 1ରୁ କୋଣାର୍କ ଉତ୍ସବ। ଆୟୋଜିତ ହେବ ବାଲୁକା କଳା ପ୍ରଦର୍ଶନୀ। ଗ୍ୟାଲେରୀରେ ବସିବେ ଏକ ତୃତୀୟାଂଶ ଦର୍ଶକ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।